ହାଏ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଏଇଟା କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓ, ଯେଉଁଟାକି ମୁଁ ବନେଇଥିଲି, କିନ୍ତୁ କୌଣସି ପ୍ରୋବ୍ଲେମ୍ ସକାଶେ ମୁଁ ଏଇଟା ଅପଲୋଡ଼ କରିପାରିନଥିଲି। ତ ପ୍ଲିଜ୍ କେହି ମାଇଣ୍ଡ କରିବେନି ଆଉ ଏ ଭିଡ଼ିଓଟାକୁ ମୋର ବହୁତ ସାରା ସପୋର୍ଟ କରିବେ। ପ୍ରଥମରୁ ଶେଷ ଯାଏଁ ନିହାତି ଦେଖିବେ। ଆଉ ଯେଉଁମାନେ ମୋର ନ୍ୟୁ ସବସ୍କ୍ରାଇବର ମାନେ ଅଛନ୍ତି, ମୋ ନୂଆ ନୂଆ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ସବୁ ଭିଡ଼ିଓ ପହଞ୍ଚି ପାରିବ ସର୍ବପ୍ରଥମେ। ତ ଚାଲନ୍ତୁ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଆମେ କେମିତି ପାଳନ କରିଥିଲେ ସେଇଟା ଟିକେ ଦେଖିନେବା। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ନିହାତି ଦେଖିବେ ଆଉ ମିଠା ମିଠା କମେଣ୍ଟ ଦେବେ। ଚାଲନ୍ତୁ ଦେଖିବା ଆଉ ଆମ ଗାଁର ମନ୍ଦିର କେମିତି ଥିଲା, ଆଉ ମନ୍ଦିର ପରିବେଶ କେମିତି ଥିଲା, ଆଉ କେମିତି ସମସ୍ତେ ଆଜି ଡଙ୍ଗା ଭସେଇଛନ୍ତି ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ଆଉ ଆମେ ବି ଟିକେ ଯାଉ ଯାଉ ଏଇଟା ଭୋର ହେଇଯାଇଥିଲା। ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗକୁ। ଆମେ ସକାଳୁ ସକାଳୁ ପଳେଇ ଆସିଛୁ ମନ୍ଦିର, ଆଉ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା। ଦେଖନ୍ତୁ।
ମନ୍ଦିରର ଗୋଟେ ଫୋକସ୍।
ଆସନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ମନ୍ଦିରର ଭିତରଟା କେମିତି ଅଛି, କେତେ ଲୋକ ଆସିଛନ୍ତି। ଆଉ ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଯାଇଛି ଜୋରେ। ଯିବା ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆଜି ଲିନୁଙ୍କର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଇଏ ତମ ତିନି ଜଣ ନୂଆ, ଏ ତିନି ଜଣଙ୍କର ଆଜି ଫାଷ୍ଟ କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆମେ ଏଠି ମଲ୍ଲିକେଶ୍ୱରଙ୍କ ମନ୍ଦିରରେ ଅଛୁ। ଦେଖନ୍ତୁ, ଲିନୁ ପୁରା ବହୁତ ଖୁସି ଅଛନ୍ତି। ପୁରା ପୁରା ବଡ଼ ଡଙ୍ଗାଟା ଆସିଛି। ଭୋଗ ଭୋଗ ହେଇସାରିଲେ? ଭୋଗ ଭୋଗ ହେଇସାରିଲେ ସବୁ?
ବ୍ଲଗ ହଉଛି ବା, କଣ ଆଉ ତମକୁ କହିବେ?
ଏଇ ଛିଡ଼ା ହେଲେ ମୁଁ ଗୋଟେ ଫଟୋ ଉଠେଇଦି। ମନ୍ଦିରର ପରିବେଶ କେମିତି, ଆଉ ସମସ୍ତେ ଦିନ ହେଇଗଲାଣି ଅଲରେଡ଼ି, ଆଉ ଏବେ କୀର୍ତ୍ତନ ଚାଲିଛି ବର୍ତ୍ତମାନ ପାଇଁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ କରାଯାଉଛି। ତ ଆଜି ମୁଁ ଭାବିଲି ଆପଣମାନଙ୍କୁ ଗୋଟେ ଛୋଟ ବ୍ଲଗ୍ କରିଦେବି। ଏଠି ମଲ୍ଲିକେଶ୍ୱର ମନ୍ଦିର, ପାତାଳପୁରା ଠାକୁର, ଆଉ ଏଠି ପୁରା ପ୍ରସିଦ୍ଧ। ଆଉ ଏଠି ଡଙ୍ଗା ସବୁ ଭସା ସରିଛି ଅଲରେଡ଼ି। ଆମର ବି ଡଙ୍ଗା ଭସାଟା ହେଇଗଲା। ମୁଁ ଆପଣମାନଙ୍କୁ ଟିକେ ଅଳ୍ପ ହେବ ସେୟାର କରିବି।
ମୁନୁ ଚାଲିଲେ କାର୍ତ୍ତିକେଶ୍ୱର ଠାକୁର ଦେଖିବାକୁ। ଚାଲନ୍ତୁ ଦେଖିବା। ଜୟ ପ୍ରଭୁ କାର୍ତ୍ତିକେଶ୍ୱର କି ଜୟ। ମୁନୁ ଓଳି କହୁଛନ୍ତି, ଲିମା ଫଟୋ ସୁଟ୍ ମାରୁଛନ୍ତି। ବର୍ତ୍ତମାନ ଆସିଗଲେ ମୁନୁ ଜଗନ୍ନାଥ ମନ୍ଦିର। ଏ କିଶୁ, ଭିତରୁ ଯା ନା।